ଅଣ୍ଡା ରାନ୍ଧତେ ରାନ୍ଧତେ ଗଳିଗଲା ଚୁଲି ଭିତରେ।
खत्म, bye bye.
ମାନେ କାଲି ବହୁତ ଜୋର ବର୍ଷା ହେଇଛି, ଆପଣଙ୍କ ଏରିଆରେ ମଧ୍ୟ ବର୍ଷା ହେଇଥିବ। ସେଥିପାଇଁ ଦେଖନ୍ତୁ, ଆମ ତୁଳସୀ ଚଉରା ପାଖରେ ଏଇ ଗଛଟି ଥିଲା, ଯାହା କାଲି ବର୍ଷା ପବନ ହେଇଛି, ତାହା ଗଡ଼ି ପଡ଼ିଛି। ପବନ ଯେ ବହୁତ ଜୋର ଦେଇଛି, ବର୍ଷା ହେଇଛି। ଆପଣଙ୍କ ଏରିଆରେ କେଉଁଭଳି ଭାବରେ ମେଘ କାଲି ହେଇଛି, ପବନ ହେଇଛି, ଆଉ ତା ସହିତ ଯେ କୁଆପଥର ବର୍ଷା ହେଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜବରଦସ୍ତ ଦୃଶ୍ୟ। ବର୍ତ୍ତମାନ ବାପିଆ ଆମର ସକାଳୁ ସକାଳୁ ତାଙ୍କର ଛୁଆମାନଙ୍କ ପାଇଁ, ଚାରି ଗୁଡ଼ିଆ ଛୁଆମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଚାଲି ଚାଲିବେ।
ହଁ, ଇଏ ତ ନୀତିଦିନିଆ ଘଟଣା। ଫୁଲ ପୂଜା ପାଇଁ ଫୁଲ ତୋଳା ହେଲା।
ପୂଜା ପାଇଁ ଫୁଲ। ଦେଖନ୍ତୁ, ସେପଟେ ମଧ୍ୟ ଖାଦ୍ୟ ସଂଗ୍ରହ ହେଇସାରିଲାଣି।
ହଁ, ସେ ଛେଳି ଦି ଚାରିଟା ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ନିହାତି।
ଏ ଯେଉଁ ବର୍ଷା ହେଇଛି, ସିଏ
ହଁ, ବର୍ଷା ହେଇଛି ଡେଲି ଏଟା କାମ ଗୋଟେ ସକାଳୁ ଉଠିକି କଣ କରିବ।
ଆରମ୍ଭ ହେଇସାରିବନି ଆବାଜ ତାଙ୍କର।
ହଁ।
କୁଟୁ ଯିବ ଆଜି ବାରିଣୀ ଦେଖତେ। ତ ମୁଁ ବି ଆଜି ଆଙ୍କ ସାଙ୍ଗରେ ବାୟା କୁଟୁ ଇଏ ଚୁଙ୍ଗୁଲୁ ତା ବ୍ୟାଗ ଦେଖନ୍ତୁ କେରକ ଯିମି ତାଙ୍କ ସାଙ୍ଗରେ ବାରିଣୀ ଦେଖିତେ ମୁଁ ଯିମି। ନାଇଁ ସାର୍? ହଁ ନା, ଆଗରେ ପାଠ ପଢ଼ିତେ ଯିମି, ତାପରେ ବାରିଣୀ ଦେଖିତେ ଯିମି। ବାୟା ଦିନ ମୋତେ ଏଇର ମୋର ଏଇରକ ବ୍ୟାଗ ଆଗରୁ ମୁଁ ନେଇକି ଯାଉଥିଲି। ଦେଖିଆ ଦେଖିଆ ଦେଖିଆ, ବ୍ୟାଗ ଧରି ମୁଁ ବି ସ୍କୁଲ ବ୍ୟାଗ ଯାଉଥିଲି ଏର। ଆଜି ବାୟା ଯାଉଛି, କେର ନାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲ।
ଦେଖନ୍ତୁ, ଶୋଇଛି 7:30 ହେଲାଣି, ଫେର ଶୋଇଛି। ହଁ, ଏଇ ଦେଖନ୍ତୁ, 7:30 ପାଠ ଦଶମ ଶ୍ରେଣୀ ପାଠ ନ ପଢ଼ିକି ଯାଇ ଶୋଇଛି। ଦବିନା ତ ଘୁଷା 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 ଘୁଷା, ତା ଫଡ଼ିଆ ଘୁଷା। ତା ମୁହଁକୁ ଦେଖନ୍ତୁ, ପୁରା ବିକୃତି ମୁହଁ ତାର। ସେ ହଉ ଦେଖନ୍ତୁ, ପାଣି ମିନା, ପାଣି ଆଣି ଛାଡ଼, ତା ମୁହଁକୁ ଛାଡ଼ ଛାଡ଼ ଛାଡ଼, ପାଣି ଆଣି ଛାଡ଼। ଘରକୁ ଯାଇପାରିବିନି। ପାଣି ତୁ ପାଣି ଗ୍ଲାସ୍ ଆଣ, ତା ଡାକ, ପାଣି ଗ୍ଲାସ୍ ଆଣ। ସେ ରୋଷେଇ ଘର ଯା। ହଁ ଯା, ପାଣି ଆଣ, ପାଣି ଆଣ, ଡାକ ବାପା ଡାକ। ତା ମୁହଁ ଦେଖନ୍ତୁ, ଅମୁଆ ହଉଛୁ, ତା ମୁହଁ ଦେଖନ୍ତୁ ମାଙ୍କଡ଼ର। ଜଲ୍ଦି ବାହାରିକା। ହଁ, ଯା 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 ଯା, ତା ପାଇଲା।
बड़ा हरामी हो बेटा।
କେରକ ନାଗିଲା, କେରକ ନାଗିଲା ଛୁଆ, କିଛି ଆଉ କହିପାରୁନି। ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଦବ, ଶୋଇଛି, ହେଇନାହିଁ, ହେଲା ଏଇଥର ଦଶମ ଶ୍ରେଣୀ। ତା ମୁହଁ ଖାଲି ଟିକେ ଦେଖନ୍ତୁ, ବାବାରେ। ଆଜି ଚାରି ପାଞ୍ଚଟା ମିନା ତ ଗଛ ସେ ଉପାଡ଼ି ଫିଙ୍ଗିଦବ। ଏଇ
ଆଉ
ସାର୍, ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଥିବେ ତ ଆକୁ ଏତେ ଛେଚିବେ, ଏତେ ଛେଚିବେ ଯେରକ ସେ ନିଦ ଭୁଲିଯିବ। ଗଛଟା ଯେ ଗଡ଼ି ପଡ଼ିଥିଲା ଦେଖନ୍ତୁ, ବାପା ଗାତ ଖୋଲିଛନ୍ତି, ପୋତା ହବ ଆଉ ଥରେ।
ଏଇଠିକି ବାନ୍ଧେ, ହାତ ପାଇଁ ଉଠିବ।
ହବ ନା ଆଳୁ ଗୁରା?
ହୁଁ, ଏଇ ଇଏ ଗୁରା ନା।
ଝୁଟ ଗୁରା।
ହଁ।
ଖଣ୍ଡେ।
ମୂଳଟା ଦେ, ମୂଳଟା ଦେ। ଆହୁରି ଇଆଡ଼କୁ ଦେ ମୂଳ।
ତମ ଆଡ଼କୁ।
ତୁ ପେଲୁନୁ, ଦୌଡ଼ି ଛାଡ଼ି ଦେ, ମୂଳଟା ପେଲ।
ଖସିଗଲା ଏପଟକୁ, ଆଉ ଟିକେ ଦେ, ଖସିଗଲା।
ହୁଁ, ବାଁସଟା ନଉନୁ ସେଠି।
ପବନ ଦେଇଛି ସେଠି ମଝିରେ
ଖସିଗଲା।
ରହିଥା ରହିଥା
ହେଲା,
ରହିଥା।
ହଁ, ହଁ, ଧରିଛି।
ଧରିଛ ନା?
ଫୁଡ଼ିଯିବ।
ପଡ଼ିବ ଜଲ୍ଦି କର। ଏପଟୁ ଧର, ବାଁ ହାତରେ ଖାଲି ହାତ
ବାଁସ
ବା
ପକା।
ବାଁସ।
ଆଡୁ ସାଡୁ ନେ।
ମୁଁ କିଏ ନ ତୁମ ପେଲ ମୁଁ
ତମ ଆଡ଼କୁ ସେଟା ନେଇଯିବ।
ଖସି।
ଖସିଯିବ। ଠିଆ କନେ ପଡ଼ିଯିବ।
ଦୌଟାଟା
ଟାଣୁ।
ତୁମ ବାଁସ ପେଲ।
ବାଁସଟା ବାହାର।
ଆଉ ଗୋଟେ ଯାଇନି।
ର।
ଗୋଟେ ରହିଗଲା। ବାପା ସେଟା ପିଟିତେ ଯାଉନି ମୁକାଟା
ଯିବନି।
ବାଁସ ତଳୁ ଖସି, ବାଁସ ତଳୁ।
ସେ ଗୋଟେ ପୁରା ନହେଲେ ଗୋଟେ ପୁରା ହଉନି ଗାତ
ଗୋଟେ ପୁରା।
ଦିଟା ବନ୍ଦ ରହିଲା।
ମୁଣ୍ଡ ବାଜିବ କଣଟା।
ଓହୋ, ର ର ର ର ରହିଥା।
ଦିଟା ସେ କାଟିଦେ କାଟିଦେ, ଆଉ ଯାକେ ପୁଟିଦବା।
ଚାଲ ଦେ ବନ୍ଧୁ।
ନା ଗଳିବ।
ଆଉ ବାହାରିବନି ସେଟା, ବାହାରିବ ନା ହାତ ଗଳି ବାହାରିବନି।
କିସ ବାହାରିବ?
ଭାଙ୍ଗିଗଲା ସେଇ ମୂଳଟା ଯେଟା କଳା ଦେଖାଗଲା।
ସେତିକି ଥାଉ ଛୁଆ,
ହଁ,
ନେଇକି ଦୌଡ଼।
ଧୀରେ ଧୀରେ ପଡିଲୁ।
କାଦ ନେଇଗଲା, ଢାଳି ଦେ ସେଇଠି।
ମୁଣ୍ଡ ବାଜିବ ଉପରେ।
ବର୍ତ୍ତମାନ ଆମର ଚେକିଂ ଚାଲିଛି, ଆସିବ କାଳିଆ ଯୋଜନା ପଇସା।
ନା ନା, ହେଲେ ଭଲ ଜିନିଷ ଗୋଟେ ହବ ନା।
ସବୁ ଚାଲି ଆସିଛନ୍ତି ଏଠିକି ଦେଖିଦେ।
କଦଳୀ
କେଇଠି ଆସିଛୁ ତୁ?
ହବନି।
କେଇଠିକି ଆସିଛୁ? ହାଁ, କେଇଠି ସବୁ ଚାଲି ଆସିଛନ୍ତି, ଘର ସାରା ଉଠି ଆସିଛନ୍ତି। କଦଳୀ ଗଛ, କଦଳୀ ଗଡ଼ା। ଗୁଲୁ ଏଠିଆ, ଗୁଲୁ ଏଠିଆ, ଗୁଲୁ କଦଳୀ ଗଛ ତ
ସେଇଟା ଧରିକି ଆଡୁ ଟାଣ।
ଛୁଆକୁ ଉଠେଇଦେ।
ପଳା ପଳା, ଯା, ବାହାର ଯା, ବାହାର ଯା, ପଡ଼ିଯିବ ଉପରେ ତ ଉପରେ।
ସିଏ ତ
ଡାଡି ତମ ମୁଣ୍ଡରେ ପଡ଼ିବ। ମା, ଇଏ ତ ଭାଙ୍ଗିଗଲା।
ଜଲ୍ଦି ଆସ, ଜଲ୍ଦି ଆସ। ଗଲା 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 ଗଲା।
ଯା ଯାଇଛି, ଜଲ୍ଦି ଆଇପାରିଲ ତମେ।
ଭାଙ୍ଗିଗଲା।
ବେବି ଡା, ଗଛ ଖସି ପଡ଼ିଲା।
ହଁ, ସେ ବା ରହିଗଲା, ତତେ ମାରିଦେବି। ଟାଣିକି ଧରିଥିଲା, ସେ ହେଲା
ଖାଇଗଲାଣି,
ଦେ ଖାଇଦବା।
ଖାଇଗଲାଣି, ଖାଇଗଲାଣି ପଥର।
ଏଇ ଗୁଲୁଗୁଲା ନେଇଗଲେ ଏବେ।
କଦଳୀଟା ଦି ଗଡ଼ ହେଇଗଲା।
କେତେ ଦେବେ?
ଗୋଟେ ଗଛ ସାର୍ ଦି କାନ୍ଦି ଧରିଛି, ଦିଟା କାନ୍ଦି।
ପାଇ 1 2 3 କିସ ଜେଜେବାପା ଆଣିଲେ ନେଇକି।
କହ, ଜେଜେବାପା ଯେମିତି ଆଇଲେ।
ଜେଜେବାପା ଏବେ କିଣିକି ଆଇଲେ ଦେଖନ୍ତୁ। ଆଉ ବେବି କତିକି ଯିବା, ବେବିର ଟିକେ ଫଟୋ ଉଠି ନାହିଁ, ଫଟୋ ଉଠିଯିବ।
ହେଇଲେ ବନ୍ଦ କରନି।
ହେଇ ଦେଖ, ବେବିର ଫଟୋ ଉଠିଗଲା। ଆମ କତି ବେବିର ଦେଖନ୍ତୁ, ତୁ ଅନେଇ ଦେଖନ୍ତୁ ମାଙ୍କର ଭଳିଆ।
ହେଲା ଛୁଆ ତୋର ଖସି ପଇଲା, ବର୍ତ୍ତମାନ ତା ଖସେଇ ପକେଇଥାନ୍ତା।
ଧାଏ ଧାଏ ମତେ ଧାଏ ଧାଏ।
ଖୋଲ ତ ଧାଇ।
ତ ବର୍ତ୍ତମାନ ସବୁ କାମ ସରିଲା ପରେ, ଯେହେତୁ ରବିବାର, ରବିବାରର ସ୍ପେଶାଲ ଖାଦ୍ୟ ଦେଖନ୍ତୁ ଏବେ ଆରମ୍ଭ ହେଲା। କ'ଣ ଶୁଖୁଆ ଛଡ଼ା ହେଉଛୁ, ତାପରେ ରନ୍ଧା ହେବ। ଯେହେତୁ ଆଜି ପାଗ ଖରାପ ଦେଇଛି, ଦେଖନ୍ତୁ ବର୍ଷା ହେଉଛି, କେଣେ ଯାଇ ହେଲା ନାହିଁ, ସେଥିପାଇଁ ଶୁଖୁଆ ଉପରେ ଆଜି ପଡ଼ିଲା ଆଖି। ବାସ୍ନା ମାନେ ତାର। ଏବେ ଶୁଖୁଆ ପାଇଁ ବସିବ କଢ଼ା। ରୋଷିଆ ହେଲି, ଆପଣ ଦେଖିବାକୁ କିଏ ରୋଷେଇ କରୁଛି। ଚୁଲିରେ ବସିଗଲା କଢ଼ା, ତ ଧୁଆ ହେଇକି ଆସିଗଲା। ବର୍ତ୍ତମାନ
ଶୁଖୁଆ ଖାଇବୁ ନା?
ହଁ।
ଛି ଛି ଛି, ଶୁଖୁଆ।
ମୁଁ ଯାଉଛି।
ଶୁଖୁଆର ଅବସ୍ଥା ସବୁ ଏଇଭଳିଆ। ନୂଆ ରୋଷେଇଆକୁ ଏ ଶୁଖୁଆ ଉଠୁନି ତାର କଢ଼ାରୁ। ସାଙ୍ଗମାନେ, ଶୁଖୁଆର ଏଇଭଳି ଅବସ୍ଥା ଦେଖିକି ପରିବର୍ତ୍ତନ କରାଗଲା ଆମର ଚିନ୍ତାଧାରା। ବର୍ତ୍ତମାନ ବିଲାତି ପିଆଜ ଦେଇକି ତାର ରୂପ ଚେଞ୍ଜ କରାଯିବ ବର୍ତ୍ତମାନ। ଏବେ ଆମର ହେଇଗଲା ଶୁଖୁଆ ମସଲା।
ଶୁଖୁଆ ଝୋଳ ତ ଖାଇବ ନା? ନୋ।
ତ ଫାଇନାଲି ରୋଷେଇ ସରିଗଲା ଏବେ। ତାପରେ ଆର ମଜା ନେବା। ତ ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ।
ଘରକୁ ଗଲେ ମଜା ନବା। ଏଇଟା ହେଲା ଶୁଖୁଆ ଝୋଳ। ଶୁଖୁଆ ଝୋଳ।
ତ ଇଏ ହେଉଛି ଆମ୍ବ ଖଟା, ଶୁଖୁଆ, କଡ଼ ଆମର ଚୁଲିରେ ଗଳି ଯାଇଥିବା ଅଣ୍ଡା ଝୋଳ। ଅଣ୍ଡା ରାନ୍ଧତେ ରାନ୍ଧତେ ଗଳିଗଲା ଚୁଲି। ଖୋଲ ଖୋଲ। ଆମ ଅଣ୍ଡା ଛୁଆ ଗଳିଗଲା ଚୁଲି ଭିତରୁ। ଅଣ୍ଡା ଭାତ ଭାତ ଚୁଲି ଭିତରୁ ଗଳେଇଲେ ଅଣ୍ଡା।